ମଇ 7 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାରୁ 241 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 5896 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେଦିନ ରାଜ୍ୟରୁ 8429 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିବାର ମଧ୍ୟ ଖବର ମିଳିଛି। ଆକ୍ରାନ୍ତଙ୍କ ସଂଖ୍ୟାରେ ହ୍ରାସ ଘଟିବା ସମସ୍ତଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଛି। ସେଦିନ ଜିଲ୍ଲାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅସ୍ତରଙ୍ଗରୁ 19 ଜଣ ଚିହ୍ନଟ ହୋଇଥିବା ବେଳେ ବ୍ରହ୍ମଗିରିରୁ 19, ଡେଲାଙ୍ଗରୁ 2, ଗୋପରୁ 12, କାକଟପୁରରୁ 15, କଣାସରୁ 8, କୋଣାର୍କ ଏନ୍ଏସିରୁ ଜଣେ, କୃଷ୍ଣପ୍ରସାଦରୁ 5, ନିମାପଡ଼ାରୁ 19, ନିମାପଡ଼ା ଏନ୍ଏସିରୁ 3 ଜଣ, ପିପିଲିରୁ 20, ପିପିଲି ଏନ୍ଏସିରୁ 4, ପୁରୀ ସଦରରୁ 34, ପୁରୀ ପୌରାଞ୍ଚଳରୁ 38 ଓ ସତ୍ୟବାଦୀରୁ 19 ଜଣ ଏବଂ ଖୋର୍ଦ୍ଧାରୁ ଆସିଥିବା 3 ଜଣଙ୍କୁ ପଜିଟିଭ ଚିହ୍ନଟ କରାଯାଇଥିଲା। ରାଜ୍ୟର ଅନେକ ଘରୋଇ ଡାକ୍ତରଖାନା ସରକାର ଓ ରୋଗୀଙ୍କ ତଣ୍ଟି ଚିପି ପଇସା ଠକି ଚାଲିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏଭଳି ସ୍ଥିତିରେ ମଧ୍ୟ ତୃତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କାରେ ରାଜ୍ୟ ସରକାର ଶିଶୁ ଓ ନାବାଳକଙ୍କ ନିମନ୍ତେ 1610ଟି ସାଧାରଣ ଓ 610ଟି ଆଇସିୟୁ ବେଡ୍ ସଂରକ୍ଷିତ କରି ରଖିବା ନିମନ୍ତେ ଯୋଜନା କରିଥିବାର ସୂଚନା ମିଳିଛି। କୋଭିଡ ଜନିତ ଲକଡାଉନ ଓ ସଟଡାଉନ କାରଣରୁ ସହରାଞ୍ଚଳର ଉଠା ଦୋକାନୀମାନେ ଜୀବନ ଜୀବିକା ହରାଇ ଘରେ ବସି ରହିଛନ୍ତି। ସେମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ରାଜ୍ୟର ବିଭିନ୍ନ ସହରାଞ୍ଚଳର 87,657 ଜଣ ଉଠା ଦୋକାନୀଙ୍କୁ ସହାୟତା ପ୍ରଦାନ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଶ୍ରୀମନ୍ଦିରର କର୍ମଚାରୀଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ପ୍ରଦାନ କରିବା ନିମନ୍ତେ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ପତ୍ର ମାଧ୍ୟମରେ ଏହି ଅନୁରୋଧ କରିଛନ୍ତି। ଜିଲ୍ଲାର ଗ୍ରାମାଞ୍ଚଳରେ ଲକଡାଉନ କଟକଣାର ଅନୁପାଳନ ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଗ୍ରାମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଲକଡାଉନ ସମୟରେ ଜିଲ୍ଲାରେ ବେଧଡ଼କ ନିଶା କାରବାର ଆରମ୍ଭ ହୋଇଯାଇଥିବା କାରଣରୁ ପୁଲିସ ପକ୍ଷରୁ ଚଢ଼ାଉକୁ ମଧ୍ୟ ଜୋରଦାର କରାଯାଉଛି। ପୁରୀର ସମୁଦ୍ରକୂଳ ଥାନା, ବ୍ରହ୍ମଗିରି ଥାନା ଓ କୋଣାର୍କ ଥାନା ଅଞ୍ଚଳରେ ନିଶା କାରବାର ସମ୍ପର୍କିତ ତିନୋଟି ମୋକଦ୍ଦମା ରୁଜୁ କରାଯାଇ 18 ଗ୍ରାମ ବ୍ରାଉନ ସୁଗାର ଜବତ କରାଯିବା ସହ 4 ଜଣ ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ଏପଟେ କରୋନାର ମୃତକମାନଙ୍କ ଶୋକାକୁଳ ପରିବାରଙ୍କୁ ଅଧିକ ଚିନ୍ତାରେ ପକାଇ ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀଙ୍କ ବଦଳି ଦାବି ଜୋର ଧରିଥିବା ବେଳେ ରାଜ୍ୟ ସରକାରଙ୍କ ଉଦାସୀନତା ଜିଲ୍ଲାର ସ୍ୱାସ୍ଥ୍ୟ ଓ ଚିକିତ୍ସା ବ୍ୟବସ୍ଥାକୁ ଅଧିକ ନୈରାଶ୍ୟଜନକ ସ୍ଥିତିରେ ପକାଇ ଦେଇଛି। ଗତ ମଇ ମାସର 6 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ସମୟର କୋଭିଡ ମୃତକଙ୍କ ତାଲିକା ଆଇଡିଏସ୍ କୋଭିଡ ହସ୍ପିଟାଲ ଏପର୍ଯ୍ୟନ୍ତ ପୌରସଂସ୍ଥାକୁ ପ୍ରଦାନ କରିନାହିଁ। ଏହି କାରଣରୁ ମୃତକଙ୍କ ମୃତ୍ୟୁ ପ୍ରମାଣପତ୍ର ନ ପାଇ ପରବର୍ତ୍ତୀ ସୁବିଧା ସୁଯୋଗ ଏବଂ କାର୍ଯ୍ୟାନୁଷ୍ଠାନର ପରିବାରବର୍ଗ ବଞ୍ଚିତ ହେଉଥିବା ଭଳି ସୂଚନା ଆମର ହସ୍ତଗତ ହୋଇଛି। ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧା ଘୋଷଣା କରିବା ପରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରୁ ଫର୍ମ ଆହ୍ୱାନ କରାଯାଇଛି। ତେବେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଉଥିବା ୱେବ୍ ଓ ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧିଗଣ ଏହି ଯୋଜନାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।